ମହାଦେବ ଯାହା ଭାବୁଥିଲେ ମାତା ତ ଜାଣିଗଲେ, ପରନ୍ତୁ ମନର ଭାବନାକୁ ନ ଜାଣିପାରି କ୍ରୋଧିତ ହୋଇଗଲେ ସେ। ପୁଣି କ'ଣ ହେଲା ମାତା?
ପୁଣି ଦେବୀ ପାର୍ବତୀ ତପସ୍ୟା କରିବାକୁ ଚାଲିଗଲେ, ଯେପରି ସେ ତାଙ୍କ ଦିବ୍ୟ ସ୍ୱରୂପକୁ ପ୍ରାପ୍ତ କରିପାରିବେ, ଯେଉଁ ଇଚ୍ଛା ମହାଦେବଙ୍କ ମନରେ ଥିଲା।
ତପସ୍ୟା ପରି କଠିନ ପରିଶ୍ରମ କାହିଁକି କରିବାକୁ ଗଲେ? ଆରେ, ସିଏ ତ ଦେବୀ, ଇଚ୍ଛା କରିଥିଲେ ଯାହା ଚାହିଁଥିଲେ ସେମିତି ରୂପ ମିଳିଯାଇଥାନ୍ତା। ଠିକ କହିଲି ନା?
ସତ୍ୟ ଏହା, ପରନ୍ତୁ ସେ ଏ ସଂସାରର, ଏ ଜଗତର ମାତା ମଧ୍ୟ। ଏଥିପାଇଁ ନିଜେ ଗଢ଼ିଥିବା ଏ ସଂସାରର ନିୟମକୁ ପାଳନ କରୁଥିଲେ ସିଏ। ନିଜ କର୍ମ ଦ୍ୱାରା ଏ ଆଦର୍ଶକୁ ସ୍ଥାପିତ କରୁଥିଲେ ଯେ ପରିଶ୍ରମ ଏବଂ ତପସ୍ୟା ବିନା କିଛି ମଧ୍ୟ ପ୍ରାପ୍ତ ହୋଇପାରେ ନାହିଁ।
ଦେବୀ ପାର୍ବତୀ ବନକୁ ଯାଇ ବ୍ରହ୍ମଦେବଙ୍କ ଜପ ଆରମ୍ଭ କରିଦେଇଥିଲେ। କିନ୍ତୁ ନିଛାଟିଆ ବନରେ ଦେବୀ ପାର୍ବତୀ ଏକା ନଥିଲେ। ସେ ବନରେ ଏକ ସିଂହ ରହୁଥିଲା, ଯିଏ ବୃଦ୍ଧ ହୋଇସାରିଥିଲା। ପଶୁଙ୍କୁ ଶିକାର ନ କରିପାରିବା କାରଣରୁ ସେ ନରଭକ୍ଷକ ସାଜି ସାରିଥିଲା। କିନ୍ତୁ ଦେବୀ ପାର୍ବତୀ ଏ କଥାରେ ଅଜଣା ଥାଇ ନିଜ ତପସ୍ୟାରେ ଲୀନ ଥିଲେ।
ॐ ବ୍ରହ୍ମଦେବାୟ ନମଃ। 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 ॐ ବ୍ରହ୍ମଦେବାୟ ନମଃ।
ଏପରି ଥିଲା ମାଙ୍କ କରୁଣାମୟୀ ଦୃଷ୍ଟିର ପ୍ରଭାବ। ସେ ଦୃଷ୍ଟି ଯାହା ଉପରେ ପଡ଼ିଯାଏ, ତାର କାମନା, ଇଚ୍ଛା, ଏପରିକି ଭୋକ ଶୋଷ ସବୁ ସମାପ୍ତ ହେଇଯାଏ। ସେ ଦେବୀ ମାଙ୍କର ଦିବ୍ୟ ଶକ୍ତିର କୃପା ପାତ୍ର ସାଜି ମାଙ୍କ ସେବାରେ ମଜିଯାଏ। ଏପରି କିଛି ସେ ସିଂହ ସହିତ ମଧ୍ୟ ହେଲା। କ୍ଷଣକ ମଧ୍ୟରେ ତାର ଉଗ୍ର ସ୍ୱଭାବ ଶାନ୍ତ ହେଇଗଲା। ସେ ପଶୁମାନଙ୍କର ଶିକାର କରିବା ବନ୍ଦ କରିଦେଲା। ମାଙ୍କ ତପସ୍ୟାରେ କୌଣସି ବାଧା ନ ଆସୁ, ସେଥିପାଇଁ ସେ ସ୍ଥାନକୁ ରକ୍ଷା କରିବାକୁ ଲାଗିଲା।
ॐ।
ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବ,
କଲ୍ୟାଣ ହେଉ। ତପସ୍ୟାର ସମସ୍ତ ଫଳର ସିଦ୍ଧି ସବୁ ତ ଆପଣଙ୍କ ଅଧୀନରେ ଦେବୀ। ଏତେ ଘନ ଘୋର ତପସ୍ୟା କଲେ, ଏ ଲୀଳାର କ'ଣ ଆବଶ୍ୟକତା ଥିଲା ଦେବୀ?
ବ୍ରହ୍ମଦେବ, ସୃଷ୍ଟିର ଆଦି କାଳରେ ସମସ୍ତ ପ୍ରଜାଙ୍କ ମଧ୍ୟରେ ପ୍ରଥମ ହେବା କାରଣରୁ ଆପଣ ମୋର ଜ୍ୟେଷ୍ଠ ପୁତ୍ର। ହେଲେ ପ୍ରଜାଙ୍କ ବୃଦ୍ଧି ପାଇଁ ଆପଣଙ୍କ ଲଲାଟରୁ ମହାଦେବଙ୍କର ରୌଦ୍ର ରୂପର ଉତ୍ପନ୍ନ ହେଇଥିଲା। ସେଥିପାଇଁ ଆପଣ ମୋ ପତିଙ୍କର ପିତା, ଅର୍ଥାତ୍ ମୋ ଶ୍ୱଶୁର ହେବା କାରଣରୁ ଆପଣ ମୋର ଗୁରୁଜନ। ଆଉ ଯେବେ ମୁଁ ଏକଥା ଭାବୁଛି ଯେ ମୋର ଏଇ ଜନ୍ମର ପିତା ଗିରିରାଜ ହିମାଳୟ ଆଉ ପୂର୍ବ ଜନ୍ମର ପିତା ପ୍ରଜାପତି ଦକ୍ଷ ଆପଣଙ୍କର ପୁତ୍ର, ସେଇ ସମ୍ପର୍କରେ ଆପଣ ମୋର ପିତାମହ ମଧ୍ୟ। ହେ ପିତାମହ, ପତିଙ୍କର ଏଇ କଥନ ଶୁଣି ମୋ ମନ ଦୁଃଖିତ ହେଇଛି। ତାର ଚର୍ଚ୍ଚା ତ ମୁଁ କରିବାକୁ ଚାହୁଁନି, ପରନ୍ତୁ ଆପଣଙ୍କୁ ଏହି ପ୍ରାର୍ଥନା ଅବଶ୍ୟ କରିବି ଯେ ଆପଣ ମୋତେ ଆପଣଙ୍କର ସମ୍ମାନ, ଗୌରବ, ବର୍ଣ୍ଣ ଆଉ ଦିବ୍ୟ ସ୍ୱରୂପ ପ୍ରଦାନ କରିବାର କୃପା କରନ୍ତୁ।
ବାସ୍, ଏଇ ପ୍ରୟୋଜନ ପାଇଁ ଆପଣ ଏତେ କଠିନ ତପସ୍ୟା କଲେ। ହେ ଦେବୀ, ଆପଣଙ୍କର ଏ ଲୀଳା ମୋର ସମ୍ମାନର ବୃଦ୍ଧି କରିଛି। ଆଜି ଆପଣ ସିଦ୍ଧ କରିଦେଲେ ଯେ ଯେଉଁ ସଂସାରକୁ ଆପଣ ଜନ୍ମ ଦେଇଛନ୍ତି, ତାର ମର୍ଯ୍ୟାଦା ଆପଣ କେବେ ଭଙ୍ଗ ହେବାକୁ ଦେବେନି। ଏମିତିରେ ଆପଣଙ୍କୁ ବରଦାନ ପ୍ରଦାନ କରିବାର ଯୋଗ୍ୟତା, କ୍ଷମତା ଯଦିଓ ମୋ ପାଖରେ ନାହିଁ, କିନ୍ତୁ ତଥାପି ଯଦି ଆପଣ ଆପଣଙ୍କ ଇଚ୍ଛା ପୂରଣ ପାଇଁ ମୋତେ ମାଧ୍ୟମ ହେବା ପାଇଁ ବାଧ୍ୟ କରୁଛନ୍ତି, ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ତଥାସ୍ତୁ। ହେ ଦେବୀ, ସମଗ୍ର ସଂସାରକୁ ଆପଣଙ୍କର ଏ ମହାଗୌରୀ ସ୍ୱରୂପର ଅତ୍ୟନ୍ତ ଆବଶ୍ୟକତା ଥିଲା। ଆପଣଙ୍କର ଏ ସ୍ୱରୂପରେ ସାଧକଙ୍କୁ ସେ ସିଦ୍ଧିମାନ ପ୍ରାପ୍ତ ହେବ, ଯାହାଦ୍ୱାରା ସଂସାରକୁ ଅଭୂତପୂର୍ବକ ଲାଭ ପ୍ରାପ୍ତ ହେବ। ଏବେ ଆପଣ କୈଳାସ ଅଭିମୁଖେ ପ୍ରସ୍ଥାନ କରନ୍ତୁ। ସେଠାରେ ମହାଦେବ ଏବଂ ସମସ୍ତ କୈଳାସବାସୀ ଆପଣଙ୍କଠାରୁ ଦୂରରେ ରହି ଅତ୍ୟନ୍ତ ବ୍ୟାକୁଳ।
ସୋମ, ନନ୍ଦୀ, ଚାଲ ଗୃହକୁ ଯିବା।
ତେବେ ଏମିତି ଭାବେ ନିଜ ଦିବ୍ୟ ସ୍ୱରୂପକୁ ପ୍ରାପ୍ତ କରିବା ପରେ ମା କୈଳାସକୁ ଫେରିଲେ।
ନାଇଁ ସୁପର୍ଣ୍ଣ, ତାଙ୍କ ମାର୍ଗରେ ଆଉ ଏକ ବିଘ୍ନ ବାକି ଥିଲା।
ମୁଁ ତପସ୍ୟା କରି ଏଇ ମହାଗୌରୀ ସ୍ୱରୂପକୁ ତ ପ୍ରାପ୍ତ କଲି, ହେଲେ ଯେବେ ମୋ ପତି, ମୋ ପ୍ରଭୁ ମହାଦେବ ଏଇ ସ୍ୱରୂପକୁ ଦେଖିବେ, ତାଙ୍କୁ ଏହା ପ୍ରିୟ ଲାଗିବ କି ନାହିଁ କେଜାଣି, କେମିତି ପ୍ରତିକ୍ରିୟା କରିବେ ସେ।
ଗଣେଶ, କାର୍ତ୍ତିକେୟ, ଶୀଘ୍ରତା କର, ତୁମର ମାତା ଆସୁଥିବେ।
ଉଚିତ ହେବ ମୁଁ ଯାଇ ସ୍ୱୟଂ ତାଙ୍କୁ ନେଇ ଆସିବି।
ପ୍ରଭୁ, ମାଙ୍କୁ ଆଣିବା ପାଇଁ ଶିବଗଣ ଯାଇସାରିଛନ୍ତି।
କ'ଣ ହେଲା ସୋମନନ୍ଦୀ, ଅଟକିଗଲ କାହିଁକି?
ପ୍ରଣାମ ମାତା। ଅଦ୍ଭୁତ ମା, ଆପଣଙ୍କର ସ୍ୱରୂପ ତ ସତରେ ଦିବ୍ୟ। ମହାଦେବ ଯେବେ ଦେଖିବେ ସେ ପ୍ରସନ୍ନରେ ଝୁମି ଉଠିବେ।
ତାଙ୍କ ପ୍ରସନ୍ନତାରେ ତ ମୋର ପ୍ରସନ୍ନତା ଅଛି। ଏବେ ମାର୍ଗ ତ ଛାଡ଼, ଯେମିତି ମୁଁ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବି।
ଆପଣ ନିଃସନ୍ଦେହରେ ଯାଆନ୍ତୁ ମା, ହେଲେ ସିଂହ ଆଗକୁ ଯାଇପାରିବ ନାହିଁ।
ଏଇ ଶିବଗଣ ମୋର ବାହନ ସିଂହକୁ ମୋରି କୈଳାସରେ ପ୍ରବେଶ କରିବାକୁ ବାଧା ଦେଉଛନ୍ତି। କ'ଣ ଏଇ କୈଳାସରେ ମୋର କୌଣସି ଅଧିକାର ନାହିଁ? ଯଦି ମହାଦେବ ଏଇ କୈଳାସର ସ୍ୱାମୀ, ତେବେ ମୁଁ ବି ତାଙ୍କର ଅର୍ଦ୍ଧଶକ୍ତି। ଏଇ କୈଳାସର ସ୍ୱାମିନୀ ମୁଁ। ମୋତେ ଏମାନଙ୍କ ଭିତରେ ମୋର ମହତ୍ତ୍ୱ ସ୍ଥାପିତ କରିବାକୁ ପଡ଼ିବ।
ଦେବୀ ଏପର୍ଯ୍ୟନ୍ତ କୈଳାସକୁ ଫେରିଲେନି କାହିଁକି? ଏତେ ବିଳମ୍ବ କାହିଁକି ହେଉଛି?
ପିତାଶ୍ରୀ ତ ଏତେ ଉତ୍ସାହିତ ଏବଂ ବ୍ୟାକୁଳ ହେଉଛନ୍ତି, ଯେମିତି ପ୍ରଥମ ଥର ମାଙ୍କୁ ସାକ୍ଷାତ କରୁଛନ୍ତି।
ମାଙ୍କର ନୂଆ ସ୍ୱରୂପକୁ ସେ ପ୍ରଥମ ଥର ଦେଖିବେ ନା ଭ୍ରାତା? ଆଉ ସତ୍ୟ କହିବି ତ, ଉତ୍ସାହ ଆଉ ବ୍ୟାକୁଳତା ମୋ ମନରେ ବି ଅଛି।
ମୋ ମନରେ ବି ଅଛି।
ଏଇ ସିଂହର ନାମ ସୋମନନ୍ଦୀ। ଇଏ ମୋର ପ୍ରିୟ, ଆଉ ଇଏ ମୋ ସାଥିରେ କୈଳାସକୁ ଯିବ। କିଏ ଅଟକେଇବ ମତେ? ତୁମେ ନା ତୁମେ ନା ପୁଣି ତୁମେ?
ଆମେ ତ ଆପଣଙ୍କର ଦାସ ମା, ଆମେ ଆପଣଙ୍କୁ କିପରି ରୋକିପାରିବୁ?
ଆମେ ତ କେବଳ ମହାଦେବଙ୍କ ନିୟମର ପାଳନ କରୁଛୁ ମା। ଆଉ କୈଳାସର ନିୟମ ଅନୁସାରେ ସେଠାରେ କେବଳ ଶିବଗଣ ରହିପାରିବେ। ଯଦି ମହାଦେବ ଅନୁମତି ଦେଇଦେବେ, ତେବେ ତାକୁ କୈଳାସରେ ପ୍ରବେଶ କରିବାରେ ଆମର କୌଣସି ଆପତ୍ତି ନାହିଁ ମା।
ତାହେଲେ ଡାକ ତୁମର କୈଳାସପତିଙ୍କୁ।
ମୁଁ ଅତ୍ୟନ୍ତ ପ୍ରସନ୍ନ ଦେବୀ, ତୁମେ ତୁମ ତପସ୍ୟାରେ ସଫଳ ହେଲ। ଏବେ ଭିତରକୁ ଆସ। ତୁମର କୈଳାସ ତାଙ୍କ କୈଳାସର ସ୍ୱାମିନୀକୁ ପ୍ରତୀକ୍ଷା କରିଛି।
ଏଇ କ୍ଷଣର ପ୍ରତୀକ୍ଷା ମୁଁ ବି ଅତ୍ୟନ୍ତ ବ୍ୟାକୁଳତାର ସହ କରିଛି ପ୍ରଭୁ। ହେଲେ ମୁଁ ସୋମନନ୍ଦୀ ସହ ଭିତରକୁ ପ୍ରବେଶ କରିବି, ତା ବିନା ନୁହେଁ।
ଇଏ କିପରି ସମ୍ଭବ ଦେବୀ? ଏ ସିଂହ ଦୁଷ୍ଟ ଆଉ ହିଂସ ପ୍ରକୃତିର।
ନରଭକ୍ଷକ ସେ।
ଅତୀତରେ ଥିଲା ସିଏ ମହାଦେବ, ହେଲେ ଯେବେଠାରୁ ସେ ମୋର ଶରଣକୁ ଆସିଛି, ସେ ଶିକାର କରିବା ବି ଛାଡ଼ି ଦେଇଛି। ତାର ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସିଏ ମୋତେ ମୋ ତପସ୍ୟାରେ ରକ୍ଷା କରିଛି, ଧ୍ୟାନ ରଖିଛି ଯେମିତି ମୋ ତପସ୍ୟାରେ କୌଣସି ପ୍ରକାରର ବିଘ୍ନ ନ ଘଟିବ। ଏସବୁ ଅନ୍ତର ମନରେ ଭକ୍ତିଭାବ ଜାଗ୍ରତ ନ ହେଲେ କେମିତି ସମ୍ଭବ ହେଇପାରିବ ପ୍ରଭୁ? ଆପଣ ତ ଜାଣିଛନ୍ତି, ଯାହା ମନରେ ପ୍ରକୃତରେ ଭକ୍ତି ଜାଗ୍ରତ ହେଇଯାଏ, ତାର ଅତୀତର ସମସ୍ତ ପାପ ତା ଭିତରେ ଆପେ ଆପେ ଅନ୍ତ ହେଇଯାଏ। ଆଉ ସବୁଠାରୁ ବଡ଼ କଥା ତ ଏହା ଯେ ତାକୁ ମୋର କୃପା ପ୍ରାପ୍ତ ହେଇଛି। ଏମିତି ପ୍ରାଣୀ ତାର ପୂର୍ବ ସଞ୍ଚିତ ପାପରୁ, ସବୁ କଷ୍ଟରୁ ଆଉ ସବୁ ଦୁଃଖରୁ ସହଜରେ ମୁକ୍ତ ହେଇଯାଏ। ଆଉ ସେଥିପାଇଁ ତାକୁ ଆପଣଙ୍କ ଗଣରେ ସ୍ଥାନ ଆଉ କୈଳାସରେ ପ୍ରବେଶ କରିବାର ଅନୁମତି ଆପଣଙ୍କୁ ଦେବାକୁ ପଡ଼ିବ ମହାଦେବ।
କେମିତି ବିଡ଼ମ୍ବନା ଏହା! ପାର୍ବତୀ ଏତେ ଦିନ ପରେ ଫେରିଛନ୍ତି ଆଉ ଏ ସିଂହକୁ କୈଳାସରେ ରଖିବା ପାଇଁ ଅନୁମତି ମାଗୁଛନ୍ତି। ଏଠାରେ ଅନେକ ପ୍ରାଣୀ ନିବାସ କରୁଛନ୍ତି। ଯଦି ମୁଁ ଅନୁମତି ଦେଇଦେବି, ସମସ୍ତ ପ୍ରାଣୀଙ୍କ ଜୀବନ ସଙ୍କଟରେ ପଡ଼ିପାରେ।
ହେଲେ ମା, ଏଠାରେ ନନ୍ଦୀଶ୍ରୀ ଆଉ ଶୃଙ୍ଗୀଶ୍ରୀ ବି ରହୁଛନ୍ତି। ସିଂହ ଆଉ ବୃଷଭର ସମ୍ପର୍କ ପ୍ରଥମରୁ ଶତ୍ରୁତା ହୋଇଥାଏ। ଏମିତିରେ ସିଂହର କୈଳାସରେ ନିବାସ କେମିତି ସମ୍ଭବ ହୋଇପାରିବ ମା?
ତପସ୍ୟାର ଶକ୍ତିରେ। ପ୍ରଭୁ, ଆପଣ ତ ସ୍ଥିରତାର ପ୍ରତୀକ। ଆପଣଙ୍କ ତପସ୍ୟାର ଫଳସ୍ୱରୂପ ଆପଣଙ୍କ ଛତ୍ରଛାୟାରେ ରହୁଥିବା ପ୍ରତ୍ୟେକଟି ପ୍ରାଣୀ ନିଜର ହିଂସ୍ର ପ୍ରବୃତ୍ତିକୁ ଛାଡ଼ି ଶାନ୍ତ ହେଇଯାଇଛନ୍ତି। ସାରା ସଂସାର ଜାଣିଛି, ଯୋଉଠି ଶତ୍ରୁ ବି ନିଜର ବୈର ଭାବ ତ୍ୟାଗ କରି ପ୍ରେମରେ ନିଜ ସମ୍ପର୍କୀୟଙ୍କ ସାଥିରେ ରହେ, ତାକୁ ହିଁ କୈଳାସ କୁହାଯାଏ। ଏଇ ସଂସାରରେ ଯୋଉଠି ମୂଷକ ସର୍ପର ଭୋଜନ ହେଇଥାଏ ଆଉ ସର୍ପ ମୟୂରର, ସେଠି ଗଣେଶଙ୍କର ମୂଷକ, ଆପଣଙ୍କର ସର୍ପ ଆଉ କାର୍ତ୍ତିକେୟଙ୍କ ମୟୂର ଏକା ସାଥିରେ ପ୍ରେମରେ ବାସ କରୁଛନ୍ତି। ଠିକ୍ ସେମିତି ଜଣେ ବୃଷଭ ଏବଂ ସିଂହ ମଧ୍ୟ ଏକାଠି ରହିପାରିବେ।
ତୁମେ ସତ୍ୟ କହିଲ ଦେବୀ। ଯେଉଁଠି ଶତ୍ରୁ ଶତ୍ରୁତା ଭୁଲିଯାଏ, ସେ ସ୍ଥାନ କୈଳାସ ହିଁ ହେଇପାରେ। ମୁଁ ତୁମର ସିଂହ ସୋମନନ୍ଦୀକୁ ମୋ ଗଣରେ ସ୍ଥାନ ଦେଉଛି। ଆଜିଠୁ ସୋମନନ୍ଦୀ ଆମ ସାଥିରେ କୈଳାସରେ ନିବାସ କରିବ। ଏବେ ତ ତୁମେ ଆଗମନ କର।
ଏପରି ଭାବରେ ମା ଶକ୍ତି ମା ଗୌରୀ ଅବତାରକୁ ସାର୍ଥକ କଲେ। କିନ୍ତୁ ତାଙ୍କ ଉପକାର ମାନିବା ସ୍ଥାନରେ ଦେବତାମାନେ ଅହଙ୍କାରରେ ବୁଡ଼ିଗଲେ। ସେମାନେ ସ୍ୱୟଂକୁ ଅଧିକ ଶକ୍ତିଶାଳୀ ଭାବିବାକୁ ଲାଗିଥିଲେ। ଆଉ ଏଇ ଅହଙ୍କାରର ବିନାଶ କରିବା ପାଇଁ ଦେବୀ ପାର୍ବତୀ ମା ସିଦ୍ଧିଦାତ୍ରୀଙ୍କର ଅବତାର ନେଲେ।